କାହିଁକି ଖୋଲା ହୋଇଥିଲା, କାହିଁକି ବନ୍ଦ ହେବ? କେହି ଭୋକିଲା ରହିବେନି ବୋଲି କହୁଥିଲ, ଏବେ ସବୁ କ'ଣ କଲ? ଗରିବଙ୍କ ବଳ ୫ଟଙ୍କିଆ ଆହାର କେନ୍ଦ୍ର। ଏବେ କ'ଣ ଖାଇବେ ଗରିବ? କେମିତି ବଞ୍ଚିବେ? ଗରିବଙ୍କ ପେଟର ଭୋକକୁ ମେଣ୍ଟାଉଥିଲା ଆହାର କେନ୍ଦ୍ର। ହେଲେ କାଲିଠୁ ଭୁବନେଶ୍ୱରର କିଛିଟା ସ୍ଥାନରେ ବନ୍ଦ ହୋଇଯାଇଛି ଆହାର କେନ୍ଦ୍ର ବୋଲି ଶୁଣିବାକୁ ମିଳୁଛି। ଏବେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଗରିବ ଖଟିଖିଆ। ଦିନକୁ ଦୁଇ ଓଳି ମାତ୍ର ୫ ଟଙ୍କାରେ ଖାଦ୍ୟ ଖାଇ ପୁରୁଥିଲା ପେଟ। ହେଲେ ଏବେ କିଛିଟା ସ୍ଥାନରେ ଆହାର କେନ୍ଦ୍ର ବନ୍ଦ ହୋଇଥିବା ସୂଚନାରୁ ପ୍ରକାଶ। ଆଉ ଏହାକୁ ନେଇ ଗରିବଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଏହି ଯୋଜନା ଦ୍ୱାରା ଓଡ଼ିଶାର ବିଭିନ୍ନ ସହରରେ ୫ ଟଙ୍କାରେ ଗରିବ ଲୋକମାନଙ୍କୁ ଖାଇବାକୁ ଯୋଗାଇ ଦିଆଯାଏ। ଏହି ଯୋଜନାଟି 2015 ମସିହା ଏପ୍ରିଲ ମାସରୁ ଓଡ଼ିଶାର ପ୍ରମୁଖ ପାଞ୍ଚଟି ସହର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ସମେତ ବିଭିନ୍ନ ଜିଲ୍ଲାରେ ଖୋଲା ହୋଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ମିଳେ ଆହାର। ହେଲେ ଗତକାଲି ନବୀନ ପଟ୍ଟନାୟକ ଇସ୍ତଫା ପତ୍ର ଦେଇଦେବା ପରେ କିଛି ସ୍ଥାନରେ ବନ୍ଦ ହୋଇଯାଇଛି ଆହାର କେନ୍ଦ୍ର ବୋଲି ଶୁଣିବାକୁ ମିଳିଛି। ପ୍ରଥମେ ବିଏସ୍କେୱାଇ, ଆଉ ଏବେ ଆହାର କେନ୍ଦ୍ର। ଯଦି ସତରେ ଆହାର କେନ୍ଦ୍ର ବନ୍ଦ ହୋଇଯାଏ, ତେବେ ବହୁ ଗରିବ ଗୁରୁବା ଭୋକରେ ମରିଯିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।